ନୟାଗଡ଼ ଜିଲ୍ଲାରେ କରୋନା ତାର ଭୟାବହତା ଦେଖାଇ ଚାଲିଥିବା ବେଳେ ଏଥିରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ କରୋନା ଭୟରେ ଲୋକେ ମୃତକଙ୍କ ପାଖ ମାଡୁନଥିବା ବେଳେ ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ଗ୍ରାମ ପଞ୍ଚାୟତ କାଦୁଆ ଗ୍ରାମର ସୁବର୍ଣ୍ଣ ବସ୍ତିଙ୍କର ଆଜି କରୋନାରେ ମୃତ୍ୟୁ ହୋଇଥିବା ବେଳେ ପ୍ରଶାସନର ଅଜାଣତରେ ତାଙ୍କ ପରିବାର ଲୋକେ ସନ୍ଧ୍ୟାରେ ନିଜ ଶ୍ମଶାନରେ ଶବଦାହ ପାଇଁ ପ୍ରସ୍ତୁତ କରୁଥିବା ବେଳେ ଗଣିଆର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବନମାଳୀ ପରିଡ଼ା ବିଶେଷ ସୂତ୍ରରୁ ଖବର ପାଇ ଗଣିଆ ଥାନାର ଏଏସ୍ଆଇ ପ୍ରମୋଦ କୁମାର ନନ୍ଦ, କବିରାଜ ବେହେରା ଏବଂ ପୋଲିସ କର୍ମଚାରୀ କାଦୁଆ ଶ୍ମଶାନରେ ପହଞ୍ଚି ମୃତକଙ୍କୁ ଜବତ କରିବା ସହିତ କୋଭିଡ ଆମ୍ବୁଲାନ୍ସରେ ନୟାଗଡ଼କୁ ସ୍ଥାନାନ୍ତରିତ କରିଛନ୍ତି। ସୂଚନାଯୋଗ୍ୟ, ସୁବର୍ଣ୍ଣଙ୍କ ପରିବାରର 5 ଜଣ କରୋନାରେ ଆକ୍ରାନ୍ତ ହୋଇ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିବା ବେଳେ ସର୍ବମୋଟ କାଦୁଆ ଗ୍ରାମରୁ 21 ଜଣ କରୋନାରେ ଆକ୍ରାନ୍ତ ହୋଇଥିବାରୁ ଗତ 16 ତାରିଖରେ ଗଣିଆ ତହସିଲଦାର ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡା କାଦୁଆ ଗ୍ରାମକୁ ନିଷେଧାଞ୍ଚଳ ଘୋଷଣା କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।